ପରା ତୁ ହାରିଗନା ହାରି ଯାଇଥାନ୍ତୁ। ମୋ ଘରୁ 4, 5, 10 ଖଣ୍ଡ ଭୋଟ ପାଇଲୁ, ଏରା କିସ କରୁଛୁ? ମୋର ଯଦି ଭୁଲ ଅଛି, ତୋ ଗୋଡ଼ରୁ ଜୁତା କାଢି ମତେ ପିଟ, ନହେଲେ ମୁଁ ଜୁତା କାଢି ତୋ ସ୍ୱାମୀକି ପିଟ। ଗୋଟେ ଏମଏଲଏ ପରା ସେ, ଏମଏଲଏ ଆଉ କିଛି। ତାହେଲେ ଆମେ କି ଭରସାରେ ଆଜି ଏମଏଲଏ କରିବା କି ସବୁ କିଛି କରିବା? ଆମର ତ ଦାୟିତ୍ୱ ମାନ ବୋଲି ତାଙ୍କର କିଛି ନାହିଁ। ମଣିଷ ହେଇସାରିଲା ପରେ ଆଉ ଗରିବ ଲୋକଙ୍କୁ କେହି ପଚାରିବାର ନାହିଁ। ହେଲା ପରେ ଯାଇକି ତା ଘରକୁ ଗୋଟେ ପଥର ଖାପୁଡେଇ ଗଲି। ମୁଁ ଲୁଚେଇକି କହୁନି, ପଥର ନେଇକି ଗଲି। ଯଦି ଗନି, ସେ ସବୁ ଛାତ ଉପରେ ଗୋଟେ ଗାମୁଛା ନେଇକି ଯାଉଥାଏ। ମୁଁ କହିଲି, ଏ ଓହ୍ଲିଆ। ମୁଁ କହିଛି, ମୁଁ ଓହ୍ଲିଆ। କହିଲା, କଣ ପାଇଁ ଓହ୍ଲେଇମି? ମୁଁ କହିଲି, ତୁ ଆଗେ ଏଠୁ ଓହ୍ଲିଆ। ମୁଁ ତୁ ତାଙ୍କର କହିଛି, ମୁଁ ଆଗେ ଓହ୍ଲେଇଆ, ଓହ୍ଲେଇ ଆସିକି ମତେ କଥା କହିବୁ। ଏ କାଗଜ ଦେଖ। ଦେଖିଲା ପରେ ମୁଁ 3000 ଟଙ୍କା ସାରିକି ଆଇଲି ତାର ଖାଇକି। ଓହ୍ଲିଆ, ତତେ ଏମଏଲଏ କରିଥିଲା କିଏ? ଖଣ୍ଡେ ଭୋଟର ପୁରା ତୁ ହାରିଗନା ହାରି ଯାଇଥାନ୍ତୁ। ମୋ ଘରୁ 4, 5, 10 ଖଣ୍ଡ ଭୋଟ ପାଇଲୁ, ଏରା କିସ କରୁଛୁ? କିନ୍ତୁ କହିନି। ସେଇଠୁ ସିଏ ଘର ଭିତରେ ଗଳିଗଲା, ତା ସ୍ତ୍ରୀ ବାହାରିଗଲା। କହିଲା, କଣ ପାଇଁ ଏରା କହୁଛ? ମୁଁ ତତେ ମୁଁ ଶୁଣି ଯାଇଛି ନଦୀରେ, ଚୁପ୍ ରହ। କିସ କହୁଛୁ? ମୁଁ କଣ କହୁଛୁ ବୋଲି? ତୋ ସ୍ୱାମୀ କଣ କରିଛି ଏଇ ଦେଖ। ମୋର ଯଦି ଭୁଲ ଅଛି, ତୋ ଗୋଡ଼ରୁ ଜୁତା କାଢି ମତେ ପିଟ, ନହେଲେ ମୁଁ ଜୁତା କାଢି ତୋ ସ୍ୱାମୀକି ପିଟ। ଦେଖ କେରଙ୍କ କରିଛି ତୋ ସ୍ୱାମୀ। ଗୋଟେ ଏମଏଲଏ ପରା ସେ, ଏମଏଲଏ ଆଉ କିଛି।
କି ଦସ୍ତଖତ?
ଏଇଟା ମୋର ଗୋଟେ ଆଧାର କାର୍ଡ ଥିଲାନି, ଏବିକା କଥା କହୁଛି। ଆଧାର କାର୍ଡ ଥିଲାନି, ମୁଁ ଆଧାର କାର୍ଡ କଣ ଭୁବନେଶ୍ୱର ଯାଉଥିଲି। ସେ ମାଗିଲେ ଗୋଟେ ଏମଏଲ ଦସ୍ତଖତ। ମୋର ଗୋଟେ ଏମଏଲ ଦସ୍ତଖତ ଦରକାର କି ନାହିଁ? ସେଇଟା ତମେ ଦେଇକି ନିଖୋଜ କରିଦେଲ କାହିଁକି? ତାହେଲେ ଆମେ କି ଭରସାରେ ଆଜି ଏମଏଲଏ କରିବା କି ସବୁ କିଛି କରିବା? ଆମର ତ ଦାୟିତ୍ୱ ମାନ ବୋଲି ତାଙ୍କର କିଛି ନାହିଁ। ମଣିଷ ହେଇସାରିଲା ପରେ ଆଉ ଗରିବ ଲୋକଙ୍କୁ କେହି ପଚାରିବାର ନାହିଁ। ତାହେଲେ ଆମେ କି ଭରସାରେ ଆଜି ଭୋଟ ଦବା, ଏମଏଲଏ କରିବା, କୁହ?
ହଉ।